ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଶୁଚି ହୃଦୟ ବିଷୟରେ ଅଧ୍ୟୟନ କରିବା ବା ପବିତ୍ର ହୃଦୟ। କିପରି ଆମମାନଙ୍କର ହୃଦୟ ଶୁଚି ଓ ପବିତ୍ର ରହିବ, ସେଥିପାଇଁ ଆମ୍ଭମାନଙ୍କୁ ତିନୋଟି ବିଷୟ କରିବାକୁ ପଡ଼ିବ। ତାହା ହେଉଛି ଶୁଚି ଚିନ୍ତା, ଶୁଚି ବକ୍ତବ୍ୟ ବା ଶୁଚି କଥାବାର୍ତ୍ତା, ଶୁଚି କର୍ମ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ହୃଦୟକୁ ପବିତ୍ର ଏବଂ ଶୁଚି ରଖିବା ପାଇଁ ଆମମାନଙ୍କୁ ଶୁଚି ଚିନ୍ତା, ଶୁଚି ବକ୍ତବ୍ୟ ଏବଂ ଶୁଚି କର୍ମ କରିବାକୁ ପଡ଼ିବ। ଆମମାନଙ୍କର ହୃଦୟ ବା ଆମମାନଙ୍କର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ରକ୍ତରେ ଶୁଚି ହୋଇଯାଇଛି, କିନ୍ତୁ ତାହା ଆମ୍ଭେମାନେ କ'ଣ କରୁଅଛୁ? କଳୁଷିତ କରୁଅଛୁ। ସେଥିପାଇଁ ଆମମାନଙ୍କ ହୃଦୟକୁ ଶୁଚି କରିବା ପାଇଁ ହେଲେ ଆମମାନଙ୍କୁ ଶୁଚି ଚିନ୍ତା, ଶୁଚି ବକ୍ତବ୍ୟ ଏବଂ ଶୁଚି କର୍ମ କରିବାକୁ ପଡ଼ିବ। ଶୁଚି ଚିନ୍ତା, ଫିଲିପୀୟ ଅଧ୍ୟାୟ 4:8 ପଦ। ଅବଶେଷରେ ଏ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟରେ ଚିନ୍ତା କର। ପ୍ରିୟ ବନ୍ଧୁଗଣ, ଏଠାରେ ପାଉଲ ଫିଲିପି ମଣ୍ଡଳକୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେମାନେ କିପରି ଚିନ୍ତା କରିବେ ବା କେଉଁ ବିଷୟରେ ଚିନ୍ତା କରିବେ, ସେହି ବିଷୟକୁ ପାଉଲ ଏଠାରେ ସ୍ପଷ୍ଟ କରିଦେଉଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ବିଶୁଦ୍ଧ, ଯାହା ପ୍ରିୟ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ବିଷୟରେ ଆମ୍ଭମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଅନେକ ଥର ଆମ୍ଭେମାନେ ଯାହା ଆମମାନଙ୍କ ପାଇଁ କ୍ଷତିଜନକ, ଯାହା ଆମମାନଙ୍କ ପାଇଁ ହାନିକାରକ, ସେହି ବିଷୟରେ ଆମ୍ଭେମାନେ ଚିନ୍ତା କରିଥାଉ। ଆମ୍ଭମାନଙ୍କୁ ସତ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯଦି କିଏ ଆମମାନଙ୍କୁ ସତ୍ୟ କହିଅଛି, ସେହି ବିଷୟରେ ଆମମାନେ ଚର୍ଚ୍ଚା କରିବା, ସତ୍ୟ ବିଷୟରେ ଆମମାନେ କଥାବାର୍ତ୍ତା କରିବା ଏବଂ ସତ୍ୟ ବିଷୟରେ ଆମମାନେ ଚର୍ଚ୍ଚା କରିବା। କାରଣ ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ସେଥିପାଇଁ ଆମମାନଙ୍କୁ ସଦାସର୍ବଦା ସତ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଦରଣୀୟ ବିଷୟରେ ଚିନ୍ତା କରିବା। ପ୍ରିୟ ବନ୍ଧୁଗଣ, ଯାହା ଯାହା ଆଦରଣୀୟ ସେହି ବିଷୟରେ ଆମ୍ଭେମାନେ କ'ଣ କରିବା? ଚିନ୍ତା କରିବା। ସେ ବିଷୟରେ ଆମମାନେ କଥାବାର୍ତ୍ତା କରିବା, ସେ ବିଷୟରେ ଲୋକମାନଙ୍କୁ କହିବା। ବିଶୁଦ୍ଧ ବିଷୟରେ ଚିନ୍ତା କରିବା, ପ୍ରିୟ ବିଷୟରେ ଚିନ୍ତା କରିବା। ଯାହା ଯାହା ପ୍ରିୟ ଅଟେ ସେ ବିଷୟରେ ଆମମାନେ ଚିନ୍ତା କରିବା, ସେ ବିଷୟରେ ଆମମାନେ ଭାବିବା। ଯାହା ଯାହା ସୁଖ୍ୟାତିଯୁକ୍ତ ବିଷୟ ସେ ବିଷୟରେ ଆମମାନେ ଚିନ୍ତା କରିବା। ତ ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଶୁଚି ଚିନ୍ତା କରିବାକୁ ହେଲେ ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ ବିଷୟ ଅଟେ ଏବଂ ସୁଖ୍ୟାତ ଯୁକ୍ତ ବିଷୟ ଅଟେ, ସେ ବିଷୟରେ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା। ଶୁଚି ବକ୍ତବ୍ୟ ବା କଥାବାର୍ତ୍ତା। ଏଫିସୀୟ ଅଧ୍ୟାୟ 4:25 ପଦ। ଅତଏବ ମିଥ୍ୟା ପରିତ୍ୟାଗ କରି ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ପ୍ରିୟ ବନ୍ଧୁଗଣ, ମଣ୍ଡଳୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦେହ ଅଟେ ବା ଶରୀର ଅଟେ ଏବଂ ଯୀଶୁଖ୍ରୀଷ୍ଟ ମସ୍ତକ ଅଟନ୍ତି। ସେଥିପାଇଁ ଆମ୍ଭେମାନେ ମିଥ୍ୟା ପରିତ୍ୟାଗ କରି ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କରିବା, କାରଣ ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି ଏବଂ ସେହି ସତ୍ୟ ଦ୍ୱାରା ଆମ୍ଭେମାନେ ସ୍ୱତନ୍ତ୍ର ହୋଇଅଛୁ। ସେଥିପାଇଁ ଆମ୍ଭେମାନେ ସତ୍ୟ ଆଳାପ କରିବା। ପ୍ରିୟ ବନ୍ଧୁଗଣ, ଶୈତାନକୁ ପରାଜୟ କରିବାର ମେନ୍ ଅସ୍ତ୍ର ହେଉଛି ସତ୍ୟ। ଯେତେବେଳେ ଆମମାନେ ସତ୍ୟ କହିବା, ଶୈତାନ କେବେ ବି ଆମମାନଙ୍କୁ ପରାଜିତ କରିପାରିବ ନାହିଁ। ଏଫିସୀୟ ଅଧ୍ୟାୟ 4:29 ପଦରେ ଏପରି ଲେଖା ହେଇଛି, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ସ୍ପଷ୍ଟ ଭାବରେ ଦେଖୁଅଛୁ, ଆମମାନଙ୍କ ମୁଖରୁ କୁବାକ୍ୟ ନିର୍ଗତ ନ ହେଉ। ଆଜି ଅନେକ ଖ୍ରୀଷ୍ଟିଆନ ଯେଉଁମାନେ ସଦାବେଳେ ଚର୍ଚ୍ଚ ଯାଆନ୍ତି, ଉପାସନା ଯାଆନ୍ତି, ପ୍ରାର୍ଥନା ମଧ୍ୟ କରନ୍ତି, କିନ୍ତୁ ସେମାନେ କୁବାକ୍ୟ ମଧ୍ୟ ସେମାନଙ୍କ ମୁଖରୁ ନିର୍ଗତ ହୁଏ। କିନ୍ତୁ ବାକ୍ୟ କ'ଣ କୁହେ? ବାକ୍ୟ କୁହେ, ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ ଓ ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ। ପ୍ରିୟ ବନ୍ଧୁଗଣ, ସଦାସର୍ବଦା ଆମମାନେ ନିଷ୍ଠାଜନକ ବାକ୍ୟ କହିବା, ସତ୍ୟ ଆଳାପ କରିବା, ତାହେଲେ ଶ୍ରୋତାମାନଙ୍କ ପକ୍ଷରେ ଏହା ଅନୁଗ୍ରହ ବା ହିତଜନକ ହେବ। ମିଥ୍ୟା ପରିତ୍ୟାଗ କରିବା, ସଦାସର୍ବଦା ସତ୍ୟ ଆଳାପ କରିବା, ଏହା ଶୁଚି ବକ୍ତବ୍ୟ ଏବଂ ଶୁଚି କଥାବାର୍ତ୍ତା ଅଟେ। ଏପରି ଭାବରେ ଆମମାନେ ଆମମାନଙ୍କ ହୃଦୟକୁ ଶୁଚି ରଖିବା, ଆମମାନଙ୍କର ମନକୁ ପବିତ୍ର ରଖିବା ଏବଂ ପରମେଶ୍ୱରଙ୍କର ମହିମା କରିବା। ଆସନ୍ତୁ ଆମ୍ଭେମାନେ ନେକ୍ସଟ ଟପିକ୍ ଦେଖିବା, ଶୁଚି କର୍ମ। ମାଥ୍ୟୁ ଅଧ୍ୟାୟ 5:16 ପଦ। ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଜଗତର ଆଲୋକ ଅଟୁ। ଆମ୍ଭେମାନେ ନୂତନ ସୃଷ୍ଟି ଅଟୁ। ଯେତେବେଳେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମମାନଙ୍କ ଜୀବନରେ ପରିବର୍ତ୍ତନ ହୋଇଅଛି ଏବଂ ପରମେଶ୍ୱର ଆମମାନଙ୍କୁ ଏକ ନୂତନ ଆତ୍ମା ଦେଇଛନ୍ତି ଏବଂ ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ବାସ କରେ। ଏଠାରେ ଯୀଶୁଖ୍ରୀଷ୍ଟ ଏହା କହୁନାହାନ୍ତି ଯେ ତୁମେ ଆଲୋକ ହେବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଏହା କହୁଛନ୍ତି, ତୁମମାନଙ୍କର ଆଲୋକ, ଅର୍ଥାତ୍ ଆମ୍ଭେମାନେ ଆଲୋକ ଅଟୁ। ଏହି ଆଲୋକ ଅଲରେଡ଼ି ଆମମାନଙ୍କ ଜୀବନରେ ଅଛି। ଏହା ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଇବା ଆବଶ୍ୟକ ଅଟେ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି, ସତ୍କର୍ମ ଅର୍ଥାତ୍ ଶୁଚିକର୍ମ, ପବିତ୍ର କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଲୋକ ଯେତେବେଳେ ଲୋକମାନଙ୍କ ନିକଟରେ ପ୍ରକାଶ ପାଇବ ଆଉ ଯେତେବେଳେ ଲୋକମାନେ ଆମମାନଙ୍କର ସତ୍କର୍ମ ଦେଖିବେ, ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବେ, ପରମେଶ୍ୱରଙ୍କୁ ମହିମା କରିବେ, ପରମେଶ୍ୱରଙ୍କୁ ସ୍ତୁତି କରିବେ। ପ୍ରଥମ ତୀମଥି ଅଧ୍ୟାୟ 6:18 ପଦ। ପୁଣି ପର ଉପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନେ ପର ଉପକାର କରୁ, ସେତେବେଳେ ଆମମାନେ ସତ୍କର୍ମରେ ଧନୀ ହଉ ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ଆମ ମଣ୍ଡଳୀକୁ ଏହା ଶିକ୍ଷା ଦେବାକୁ ପଡ଼ିବ ଯେ ଯେପରି ସେମାନେ ପର ଉପକାର କରିକି ସତ୍କର୍ମରେ ଧନୀ ହେବେ ଓ ମୁକ୍ତ ହସ୍ତରେ ଉଦାର ଭାବରେ ଦାନ କରିବେ, ଏଥି ନିମନ୍ତେ ଆମମାନେ ସେମାନଙ୍କୁ ଶିକ୍ଷା ଦେବା। ଏପରି କଲେ ଆମମାନଙ୍କର ଶୁଚିକର୍ମ ଦ୍ୱାରା ଆମମାନଙ୍କର ହୃଦୟ ମଧ୍ୟ ଶୁଚି ରହିବ, ଆମମାନଙ୍କର ଭାବନା ଶୁଚି ରହିବ ଏବଂ ଆମମାନଙ୍କର ଚିନ୍ତା ଶୁଚି ହେବ। ଏପରି ଭାବରେ ଆମେ ପରମେଶ୍ୱରଙ୍କୁ ମହିମା କରିବା, ସ୍ତୁତି ପ୍ରଶଂସା କରିବା। ପ୍ରିୟ ବନ୍ଧୁଗଣ, ଆଜି ଆମେ ଶୁଚି ହୃଦୟ ବିଷୟରେ ଅଧ୍ୟୟନ କଲୁ। ଏହା କରିବା ପାଇଁ ଆମେ ତିନୋଟି ବିଷୟକୁ ଦେଖିଲୁ: ଶୁଚି ଚିନ୍ତା, ଶୁଚି କଥାବାର୍ତ୍ତା ଏବଂ ଶୁଚି କର୍ମ। ଏହା ଖ୍ରୀଷ୍ଟାନ ନୈତିକତା ଅଟେ। ଏହି ନୈତିକତା ଆମମାନଙ୍କ ଜୀବନରେ ରହିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।